ସଞ୍ଜୟ କଥା ବଦଳାଇଲା, ଆସିଲା ଘଟଣାରେ ବଡ଼ ମୋଡ଼। ମେଡିକାଲ କଲେଜର ପ୍ରିନ୍ସିପାଲ କହିଲେ, ମୁଁ ଅଛି ମାନେ କିଛି ହେବନି ତୋର ସଞ୍ଜୟ। ସଞ୍ଜୟକୁ ମିଳିବନି ଫାଶୀ, ସଞ୍ଜୟକୁ ବଞ୍ଚାଇବାକୁ ବଡ଼ ପ୍ଲାନ୍। ଏକ୍ସ ପ୍ରିନ୍ସିପାଲଙ୍କ ପାୱାର ସେତେବେଳେ କେବଳ ମେଡିକାଲର ଛାତ୍ରଛାତ୍ରୀମାନେ ଜାଣୁଥିଲେ, ଆଉ ଏମିତି ମେଡିକାଲର ଡାକ୍ତରମାନେ ମଧ୍ୟ ଜାଣିଥିଲେ। କେମିତି ବେନିୟମ କାମ ଦେଖି ମଧ୍ୟ ସମସ୍ତେ ଡର ବା ଭୟରେ ରହୁଥିଲେ, କାରଣ ସେମାନେ ଜାଣିଥିଲେ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଅଭିଯୋଗ କଲେ ବି ତାଙ୍କର କେହି କିଛି କରିପାରିବେ ନାହିଁ। ସରକାର ଏବଂ ବଡ଼ ବଡ଼ ନେତା ତାଙ୍କ ହାତରେ ଅଛନ୍ତି, ଯାହା ଚାହିଁବେ ସେ ତାହା କରିବେ। ଆଉ ସଞ୍ଜୟ ମେଡିକାଲରେ କାମ କରିବା ଦିନଠାରୁ ଜାଣିଥିଲା ଯେ ଏହି କଲେଜରେ ପ୍ରିନ୍ସିପାଲ ହେଉଛନ୍ତି ଜଣେ ବ୍ୟକ୍ତି, ବଡ଼ ବଡ଼ ଲୋକ ତାଙ୍କ ହାତରେ ଅଛନ୍ତି। ଆଉ ସଞ୍ଜୟ ଭାବିଲା ପ୍ରିନ୍ସିପାଲଙ୍କୁ ହାତରେ ରଖିଲେ ତାର ମଧ୍ୟ କେହି କିଛି କରିପାରିବେ ନାହିଁ। ଆଉ ସତକୁ ସତ ଏପରି ହିଁ ଘଟିଲା। ପ୍ରିନ୍ସିପାଲ ସନ୍ଦୀପର ପୁରା ନିକଟତର ହୋଇଗଲା ସଞ୍ଜୟ। ପୋଲିସ ନ ହୋଇ ବି ସେ ନିଜକୁ ପୋଲିସ କହି ଧମକାଉଥିଲା। ଏମିତିକି ଆରଜିକର ମେଡିକାଲର ପ୍ରିନ୍ସିପାଲଙ୍କ ଚାମ୍ବରକୁ ଯାଇ ଯେଉଁଠି ମେଡିକାଲର ଡାକ୍ତରମାନେ ଭଲରେ କଥା ହେଇପାରୁନଥିଲେ, ସେଇଠି ଯାଇ ପହଞ୍ଚି ଯାଉଥିଲା ସଞ୍ଜୟ। ଆଉ ପ୍ରିନ୍ସିପାଲଙ୍କ ପାଖରେ ଛିଡ଼ା ହୋଇ ହସି ହସି କେକ୍ ମଧ୍ୟ କାଟୁଥିଲା। ସଞ୍ଜୟର ଭଲ ସମ୍ପର୍କ ରହିଥିଲା ପ୍ରିନ୍ସିପାଲ ସନ୍ଦୀପଙ୍କ ସହ। ଆଉ କୁହାଯାଉଛି ଏଥିପାଇଁ ସଞ୍ଜୟର ସାହସ ଦିନକୁ ଦିନ ମେଡିକାଲ କଲେଜରେ ବଢ଼ି ଚାଲିଥିଲା। ସେ କାହାକୁ ବି ମାନୁନଥିଲା। ଏମିତିକି ଦୁଷ୍କର୍ମ କରିବା ଆଗରୁ ଟିକେ ବି ଭାବିନଥିଲା କି ଦୁଷ୍କର୍ମ କଲା ପରେ ମଧ୍ୟ ଟିକେ ବି ପସ୍ତାଉନି। ଯେତେବେଳେ ଦୁଷ୍କର୍ମ ଓ ହତ୍ୟା ଘଟଣା ସକାଳୁ ଜାଣିବାକୁ ପାଇଥିଲେ ପ୍ରିନ୍ସିପାଲ, ସେ ପୋଲିସକୁ ସୂଚନା ନ ଦେଇ ସେ ଘଟଣାସ୍ଥଳକୁ ଚାଲି ଯାଇଥିଲେ। ଆଉ ଏଭଳି କାଣ୍ଡ କିଏ କଲା ସେଥିରେ ମୁଣ୍ଡ ନ ପୁରାଇ ଏହି ସେମିନାର ରୁମ୍ରେ ମହିଳା ଡାକ୍ତର ଏକା କାହିଁକି ଶୋଇଥିଲେ ବୋଲି ପ୍ରଶ୍ନ ପଚାରିଥିଲେ। କାରଣ ଡ୍ୟୁଟି କରୁଥିବା ଡାକ୍ତରଙ୍କ ସହ ଏଭଳି କାଣ୍ଡ କିଏ ଘଟାଇଥିଲା ତାହା ଜାଣିବାକୁ ଯେତିକି ତତ୍ପର ନଥିଲେ, କାହିଁକି ଇଏ ଶୋଇଥିଲେ ବୋଲି ଡାକ୍ତରଙ୍କର କଥା ପଚାରିଥିଲେ। ଏଥିରୁ ଚର୍ଚ୍ଚା ହେଉଥିଲା କି ଏହି ଘଟଣା ଘଟାଇବା ପରେ ପ୍ରିନ୍ସିପାଲଙ୍କୁ କୁଆଡ଼େ ଜଣାଇଥିବ ସଞ୍ଜୟ। ତେବେ ସଞ୍ଜୟର ଏତେ ସାହସ କୁଆଡ଼ୁ ଆସିଲା? ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଘଟଣାରେ ମଧ୍ୟ ନୀରବ ରହିଥିଲେ। ଆଉ କୁହାଯାଉଛି ସେପଟେ ପ୍ରିନ୍ସିପାଲ ସହିତ ମମତା ବାନାର୍ଜୀଙ୍କର ଭଲ ସମ୍ପର୍କ ରହିଛି। ଆଉ ଏହି ଘଟଣାକୁ ନେଇ ମମତା ବି ଚୁପ୍ ରହିଥିଲେ। ଅନ୍ୟପଟେ ସଞ୍ଜୟ ତାର ବୟାନ ବଦଳାଉଛି। ତେବେ ସଞ୍ଜୟ ଏମିତି କାହିଁକି କଥା ବଦଳାଉଛି ତାକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ, ଯାହାକୁ ନେଇ ତଦନ୍ତ ଆହୁରି ଜୋରସୋରରେ ଚାଲିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ତଦନ୍ତ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।